ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଆଜି ଯୋଉ ମହାନୁଭବ ମାନଙ୍କୁ ଆମେ ଶୁଣିବା ପାଇଁ, ସମ୍ବର୍ଦ୍ଧିତ କରିବା ପାଇଁ ଏକତ୍ରିତ ହେଇଥିଲେ, ସେଭଳିଆ ଆମର ପଦ୍ମଶ୍ରୀ ପରମାଦରଣୀୟ ଶ୍ରୀନିବାସ ଉଦ୍ଗାତା ମହାଶୟ, ହଳଧର ନାଗ ମହାଶୟ, ପଟ୍ଟାୟତ ସାହୁ ମହାଶୟ, ମିତ୍ରଭାନୁ ଗୌନ୍ତିଆ ମହାଶୟ, ଜିତେନ୍ଦ୍ର ହରିପାଲ ମହାଶୟ, ମହେନ୍ଦ୍ର ମିଶ୍ର ମହାଶୟ, କୈଳାସ ମେହେର ମହାଶୟ, ଭାଗବତ ପ୍ରଧାନ ମହାଶୟ, ମଞ୍ଚରେ ଉପସ୍ଥିତ ଥିବା ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ନବନିଯୁକ୍ତ କୁଳପତି ଆଦରଣୀୟ ଶ୍ରୀ ବ୍ୟୋମକେଶ ତ୍ରିପାଠୀ ମହାଶୟ, ଆମର ପିଜି କାଉନସିଲର ଚେୟାରମ୍ୟାନ ଆଦରଣୀୟ ଶ୍ରୀ ମଲ୍ଲିକ, ଏଇଠି ଉପସ୍ଥିତ ଥିବା ସହରର ସମସ୍ତ ମାନ୍ୟଗଣ୍ୟ ବୁଦ୍ଧିଜୀବୀଗଣ, ମହାବିଦ୍ୟାଳୟର ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପକ ପ୍ରାଧ୍ୟାପିକା, ମେଧାବୀ ଛାତ୍ରଛାତ୍ରୀ ବନ୍ଧୁମାନେ, ପ୍ରଶାସନିକ ଅଧିକାରୀ ବନ୍ଧୁମାନେ, ମିଡିଆର ବନ୍ଧୁମାନେ, ମୁଁ ପ୍ରାରମ୍ଭରେ ଏ ଶ୍ରାବଣ ମାସର ପବିତ୍ର ଅବସରରେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ତଥା ରଙ୍ଗବତୀ ଫୋରମକୁ ଅନେକ ଅନେକ କୃତଜ୍ଞତା ତଥା ସାଧୁବାଦ ଜଣାଉଛି ଏ ପ୍ରକାର ଏକ ସାରସ୍ୱତ ମହୋତ୍ସବକୁ ଆୟୋଜିତ କରିଥିବାରୁ। ଆମ ସମାଜରେ ପୂଜ୍ୟ ପୂଜା ଗୋଟିଏ ପରମ୍ପରା। ଯେଉଁମାନେ ଆଜି ଏ ଭାଷା, ସାହିତ୍ୟ, ସଂସ୍କୃତି, କଳାକୁ ନିଜର ପୁରୁଷାର୍ଥ ବଳରେ, ନିଜର ଉପଲବ୍ଧି ବଳରେ, କେହି କେବେ ଭାବିଥିଲା ଯୋଉ ଭଳିଆ ମହାନୁଭବ ମାନଙ୍କୁ ଆଜି ସମ୍ମାନିତ କରାଯାଇଛି। ମୋର ସୌଭାଗ୍ୟ, ଅନେକଙ୍କୁ ଦିଲ୍ଲୀରେ ଯେତେବେଳେ ରାଷ୍ଟ୍ରପତି ଏ ସମ୍ମାନ ଦଉଥିଲେ, ମୁଁ ତାର ସାକ୍ଷୀ ହେବାର ମୋତେ ସୌଭାଗ୍ୟ ମିଳିଛି। ମୋ ପାଇଁ ବ୍ୟକ୍ତିଗତ ସ୍ତରରେ ଏ ସବୁ ଅଭୁଲା ସ୍ମୃତି ହେଇକି ରହିବ। କୋଉ ଭଳିଆ ପୃଷ୍ଠଭୂମି, ଆଗ ପୂର୍ବ ସମୟରେ ଦିଲ୍ଲୀରେ ରହୁଥିବା ବଡ଼ ବଡ଼ ନେତାମାନଙ୍କର ପର୍ସନାଲ ଫିଜିସିଆନ, ତାଙ୍କ ଘରେ ଉପହାର ଦଉଥିବା ବଡ଼ ବଡ଼ ପେଣ୍ଟିଂ ବନାଉଥିବା କଳାକାରମାନେ କିମ୍ବା ତାଙ୍କ ଉତ୍ସବରେ ସଙ୍ଗୀତ ଉପସ୍ଥାପିତ କରୁଥିବା ଲୋକମାନଙ୍କୁ ପଦ୍ମଶ୍ରୀ ମିଳୁଥିଲା। ଓଡ଼ିଶାର କଥା ତ ଛାଡ଼, ପଶ୍ଚିମ ଓଡ଼ିଶା କଥା ନ କହିଲେ ଭଲ। କିନ୍ତୁ ମୁଁ ଓଡ଼ିଶା ତରଫରୁ, ବିଶେଷ କରିକି ମୋର ଅଞ୍ଚଳ ତରଫରୁ, ଏ ସାଂସ୍କୃତିକ ଐତିହ୍ୟ ସମ୍ପନ୍ନ ଅଞ୍ଚଳ ତରଫରୁ ଦେଶର ଯୋଗ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଇବି ତାଙ୍କର ମୂଳଭୂତ ପରିବର୍ତ୍ତନ କାରଣରୁ। ପିପୁଲ୍ସ ପଦ୍ମ, ଲୋକମାନଙ୍କର ପଦ୍ମ। ଏଇଠି ଭାଗବତ ବାବୁ ଯେବେ ମତେ ଭେଟିଥିଲେ ଦିଲ୍ଲୀରେ, କେହି କେବେ ଭାବିଥିଲା ଯେ ଭାଗବତ ବାବୁ ଓଡ଼ିଶାର ଔଷଧୀୟ ଗଛର ପରମ୍ପରା ଗୋଟିଏ ଦିନ ବିଶ୍ୱ ଦରବାରରେ ତାଙ୍କର ଉପଲବ୍ଧି ପହଞ୍ଚିବ ପଦ୍ମ ପୁରସ୍କାର ମାଧ୍ୟମରେ? ଇଏ ଅକଳ୍ପନୀୟ। ସମସ୍ତଙ୍କର ନିଜସ୍ୱ କାହାଣୀ ଅଛି, ନିଜସ୍ୱ ଉପଲବ୍ଧି ଅଛି, ନିଜସ୍ୱ ଯୋଗଦାନ ଅଛି। ଏଇଠି ମୁଁ ଏଇ ବର୍ଷର ପଦ୍ମ ପୁରସ୍କାର ପାଇଥିବା ମୁଁ ମହେନ୍ଦ୍ର ବାବୁଙ୍କୁ ଅନେକ ବର୍ଷରୁ ଜାଣେ। ମୁଁ ଥରେ କୋରାପୁଟ ଯାଇଥିଲି 4-5 ବର୍ଷ ତଳେ। ଆନ୍ଧ୍ର ଓଡ଼ିଶାର ସୀମାକୁ କୋଟିଆରେ ଅତିକ୍ରମଣ ଆଜି ବି କରୁଛି। ଏବେ ଏସ୍ଆଇଆର୍ ଚାଲିଛି। ଏସ୍ଆଇଆର୍ ର ଗଣତିରେ ବାଁ ଡାହାଣ ଚାଲିଛି ଯେ କୋଉଟା କୋଉ ଅଞ୍ଚଳ ରହିବ। ମୁଁ ଯାଇଥିଲି କୋଟିଆ ଅଞ୍ଚଳକୁ ଦେଖିବା ପାଇଁ।
ପାହାଡ଼ ଉପରେ କୋଟିଆ ପାହାଡ଼ ପାଦଦେଶରେ ଆନ୍ଧ୍ର। ମୁଁ ଯେତେବେଳେ ଫେରିକି ଆସିଲି, କୋଟିଆରେ ଗୋଟିଏ ଆଶ୍ରମ ସ୍କୁଲ ଥିଲା। ସେ ଆଶ୍ରମ ସ୍କୁଲର ପିଲାମାନଙ୍କୁ ମୁଁ ଭେଟିବା ପାଇଁ ଚାହିଁଲି। ମୁଁ ଗଲି ତା ଭିତରକୁ। ସବୁ ଯୋଉ ବୟସର ପିଲାମାନେ ଥିଲେ, ମୁଁ ତାଙ୍କୁ ଓଡ଼ିଆରେ ପଚାରିଲି କଥା, କେମିତି ଅଛ, କଣ ଅଛ, କଣ ପଢୁଛ, କଣ କରିବ ଆଗକୁ। ମତେ ଲାଗିଲା ଯେ ମୋ କଥାକୁ ସେମାନେ ବୁଝିପାରୁନାହାନ୍ତି। ମୋ ସାଙ୍ଗରେ କିଛି ସ୍ଥାନୀୟ ବନ୍ଧୁମାନେ ଥିଲେ, ପ୍ରଶାସନିକ ଅଧିକାରୀ ବନ୍ଧୁମାନେ ଥିଲେ। ସିଏ ସବୁ ସେ ଅଞ୍ଚଳ ସ୍ଥାନୀୟ ଲୋକ ଥିଲେ, ଶିକ୍ଷକ ଥିଲେ। ଦେଶିଆ ଆଉ କୁଇ ଭାଷା ଖଣ୍ଡି ଖଣ୍ଡି ବୁଝିପାରୁଥିବା, କହିପାରୁଥିବା ଲୋକମାନେ ଥିଲେ। ସିଏ ମଧ୍ୟସ୍ଥିତାର ଭୂମିକା ନିର୍ବାହ କଲେ, ଅନୁବାଦକର ଭୂମିକା ନିର୍ବାହ କଲେ। ମୋର ଓଡ଼ିଆ ଭାଷାକୁ ତାଙ୍କୁ କୁଇ ଭାଷାରେ କିମ୍ବା ଦେଶିଆ ଭାଷାରେ ବୁଝେଇଲେ, ସେ ତାର ଉତ୍ତର ଦଉଥିଲେ। ମୁଁ ପଚାରିଲି, ପିଲାମାନେ କଣ ପ୍ରଥମ ଦ୍ୱିତୀୟ କ୍ଲାସର ପିଲା କି? ନା, ଚତୁର୍ଥ ପଞ୍ଚମ ଶ୍ରେଣୀର ପିଲାମାନେ ବି ଓଡ଼ିଶା ଶିକ୍ଷା ବ୍ୟବସ୍ଥାରେ ଚାଲିଥିବା ପାଠକୁ ବୁଝିବା ପାଇଁ କଷ୍ଟ ହେଉଥିବାର ମତେ ଅନୁମାନ ହେଲା। ମୁଁ ଫେରିକି ଆସିଲି। ମୋ ମନରେ ସେ ପ୍ରଶ୍ନ ବାରମ୍ବାର ଗୋଟେ ମତେ ଅସ୍ଥିର କରୁଥିଲା, ମତେ ବିଚଳିତ କରୁଥିଲା ଯେ ପିଲାମାନେ ଯଦି ଆମ ଭାଷାଟା ନ ବୁଝିବେ, ନ ଜାଣିବେ, ତେବେ ତାଙ୍କର ବୁଝିବା ଶକ୍ତି କଣ ହବ? ବୁଝିବେ କଣଟା? ଯଦି 7-8 ବର୍ଷ, 6 କ୍ଲାସ ପର୍ଯ୍ୟନ୍ତ, ମାନେ ପାଖାପାଖି 10-12 ବର୍ଷ ପିଲାଟାକୁ ହେଇଯିବ ଆଦିବାସୀ ଅଞ୍ଚଳରେ। ଯଦି 10-12 ବର୍ଷ ପର୍ଯ୍ୟନ୍ତ ସେ ମୂଳ କଥାଟାକୁ ବୁଝିବ ନାହିଁ, ତାହେଲେ ସେ ଆଗକୁ ଯିବ କେମିତି? ଦାରିଦ୍ର୍ୟତାରୁ ମୁକ୍ତି କେମିତି ପାଇବ? ଡାକ୍ତର କେମିତି ହବ? ଇଞ୍ଜିନିୟର କେମିତି ହବ? ଶିକ୍ଷକ କେମିତି ହବ? ତାର ଅଧିକାର ବିଷୟରେ କେମିତି ଜାଣିବ? ତାର ଦାୟିତ୍ୱ ବିଷୟରେ କେମିତି ଜାଣିବ? ଇଏ ପ୍ରଶ୍ନ ମତେ ବାରମ୍ବାର ଘାରୁଥିଲା। ତାର କିଛି ଦିନ ପୂର୍ବରୁ ମହେନ୍ଦ୍ର ବାବୁଙ୍କ ସାଙ୍ଗେ ଚିହ୍ନା ପରିଚୟ ହେଇଥିଲା। ଶିକ୍ଷା ବିଭାଗର ଦାୟିତ୍ୱ ମତେ ଆସିବା ପରେ ମହେନ୍ଦ୍ର ବାବୁଙ୍କ ସାଙ୍ଗେ ଚିହ୍ନା ପରିଚୟ ହେଲା। ମହେନ୍ଦ୍ର ବାବୁ ନାଁରେ ନୂଆପଡ଼ା କହୁଛି ସେ, କିନ୍ତୁ ମୁଁ ଛାଡ଼ି ଯାଇ ରହୁଛନ୍ତି ଛତିଶଗଡ଼ରେ, ରାୟପୁରରେ ରହୁଛନ୍ତି। ତାଙ୍କୁ ଓଡ଼ିଶାରେ ଆଦର କଲେନି ଲୋକମାନେ, ସେ ପଳେଇ ଗଲେ ରାୟପୁରକୁ। ମୁଁ ତାଙ୍କୁ ଖୋଜିଲି, ତାଙ୍କୁ ଫୋନ କଲି। ମହେନ୍ଦ୍ର ବାବୁ ଚିହ୍ନା, ମତେ ସେ ଭାଷା ବିଷୟରେ ମତେ ଅଳ୍ପ ବୁଝେଇଥିଲେ। କହିଲେ, ମହେନ୍ଦ୍ର, କରିବା କଣ? ମୁଁ ଦେଖିକି ଆସୁଛି, ମୋ ମନରେ ପ୍ରଶ୍ନ ଉଙ୍କି ମାରୁଛି, ମୁଁ ସମାଧାନ କଣ? ତାଙ୍କୁ ପରାମର୍ଶ କଲି। ସେ କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ ମୁଁ ଭେଟିବି। ମୁଁ ସେଠି ଆସିଥିଲି କୋରାପୁଟ ୟୁନିଭର୍ସିଟିର, ସେଣ୍ଟ୍ରାଲ ୟୁନିଭର୍ସିଟି ଗୋଟେ ପ୍ରୋଗ୍ରାମରେ। ମୁଁ ମାନେ ନ ବୁଝିକି, ମୁଁ ଆଜି ଆପଣଙ୍କ ଆଗରେ ସ୍ୱୀକାର କରୁଛି ତ୍ରିପାଠୀ ବାବୁ, ମୁଁ ନ ବୁଝିକି କହିଲି ଯେ ଆମେ ଏଠି ଗୋଟେ ଭାଷାର କିଛି ଗୋଟେ ବ୍ୟବସ୍ଥା କରିବା, ନ ବୁଝିକି। ପରେ ମୁଁ ମହେନ୍ଦ୍ର ବାବୁଙ୍କୁ ଦିଲ୍ଲୀ ଡକେଇଲି। ମହେନ୍ଦ୍ର, ରାସ୍ତା କଣ କରିବେ? କହିଲେ, ରାସ୍ତା ଅଛି। ଆଦିବାସୀ ଭାଷାକୁ ଦୁଇ ଭାଷୀ ମାଧ୍ୟମରେ ଆମେ ଯୋଡ଼ି ପାରିବା। ଆମେ ତା ପରବର୍ତ୍ତୀ ଅବସ୍ଥାରେ ଆମେ ସେଇ ଅଞ୍ଚଳରେ ଲୋକାଦୃତ ଥିବା କୁଇ ଆଉ ଦେଶିଆ, ଠିକ ମହେନ୍ଦ୍ର ବାବୁ, ଏ ଦିଟି ଯାକ ଭାଷାର ଓଡ଼ିଆ ଦୁଇ ଭାଷୀ ଆମେ ବନେଇଥିଲୁ। ପରବର୍ତ୍ତୀ ଅବସ୍ଥାରେ ଏପଟ ଅଞ୍ଚଳରେ ମୁଁ ଯେତେବେଳେ ପ୍ରତିନିଧିତ୍ୱ କଲି, ମୋ ମନରେ ଆସିଲା ଯେ ଆମର ସମ୍ବଲପୁରୀ ଭାଷାର ନିଜସ୍ୱ ଗୋଟିଏ ପରିଚୟ ଅଛି। ଏ ଅଞ୍ଚଳ ଅପେକ୍ଷା ଅଛି ଏ ଭାଷା ସିଡ୍ୟୁଲ୍ଡ ଭାଷାରେ ପରିବର୍ତ୍ତିତ ହେଉଛି। ମୋର ଦାୟିତ୍ୱ ବୋଲି ମୁଁ ସେଟା ଭାବେ। ଭାଷା ଗୁଡ଼ିକ ପରସ୍ପରର ବିରୋଧୀ ଭାଷା ନୁହେଁ। ଯଦି ଗଙ୍ଗାଧର ମେହେର ନଥାନ୍ତେ, ତାହେଲେ ଓଡ଼ିଆ ଭାଷା ଆଜି ଏଇ ଢଙ୍ଗରେ ନଥାନ୍ତା। ଓଡ଼ିଶାକୁ ଆଉ 10 ବର୍ଷ ପରେ 100 ବର୍ଷ ପୂରିବ। ଯଦି ମାନ୍ୟବର ଶ୍ରୀ ଉଦ୍ଗାତା ତାଙ୍କ କଲମର ମୁନରେ ଶାଣିତ ନ ଆଣିଥାନ୍ତେ, କିମ୍ବା ହଳଧର ନାଗ ହୁଅନ୍ତୁ କିମ୍ବା ଆମର ମିତ୍ରଭାନୁ ଗୌନ୍ତିଆ ଲେଖି ନଥାନ୍ତେ, ତାହେଲେ ଭାଷା ଏହି ସମୃଦ୍ଧିଶାଳୀ ଅବସ୍ଥାକୁ ଯାଇନଥାନ୍ତା। ତେଣୁ ସମ୍ବଲପୁରୀ ଭାଷା, ଏବେ ଆମେ ସମ୍ବଲପୁରୀ ଦିନ ପାଳନ କଲେ।
ଗୁରୁ ସତ୍ୟନାରାୟଣଙ୍କର ଜନ୍ମଦିନକୁ ସମାଜ ଗୋଟିଏ କୃତଜ୍ଞ ସମାଜ ଭାବରେ ତାଙ୍କୁ ପୁଷ୍ପାଞ୍ଜଳି ଦେଲା, ତାଙ୍କୁ ବୌଦ୍ଧିକ ଅର୍ଘ୍ୟାଞ୍ଜଳି ଦେଲା। ମୋର ସୌଭାଗ୍ୟ, ପୁଣି ଆଉ ଥରେ ମହେନ୍ଦ୍ର ବାବୁଙ୍କ ସହାୟତାରେ ଆମର ଏଇଠି କଲେକ୍ଟର ଥିଲେ, ଝିଅଟି ଥିଲା ଆମର କଲେକ୍ଟର ଆବଲି, ଝାରସୁଗୁଡ଼ାର କଲେକ୍ଟର ଥିଲେ। ତାଙ୍କୁ ମୁଁ ଥରେ କହିଥିଲି ଯେ ଆବଲି, ଏପଟ ଅଞ୍ଚଳର ଭାଷା ସମ୍ବଲପୁରୀ ଭାଷାରେ ଅନେକ କଥା ଅଛି ଯୋଉଟା ପିଲାଟା ଯେତେବେଳେ ଯୋଉଠୁ ମାନେ ବାହାରିକି ଆସୁଛି ଘରୁ, ବାଲ ବାଟିକାକୁ ଯାଉଛି, ଶିଶୁ ବାଟିକାକୁ ଯାଉଛି କିମ୍ବା ପ୍ରଥମ ଶ୍ରେଣୀକୁ ଯାଉଛି, ତାକୁ ଗୁଡ଼ିଏ ଶବ୍ଦ ନୂଆ କି ଲାଗୁଛି। ବହି ପାଠ ଆଉ ଘର ପାଠ ଭିତରେ ଫରକ ଅଛି। ଏପଟର ସମ୍ବଲପୁରୀ ଭାଷାକୁ କେମିତି ଆମେ ଦ୍ୱିଭାଷୀ ବନେଇବା? ଝାରସୁଗୁଡ଼ା ଜିଲ୍ଲାର ପ୍ରଶାସନର ପ୍ରଚେଷ୍ଟାରେ ବିଶେଷ କରିକି ମୁଁ କୃତଜ୍ଞ ଏ ଅଞ୍ଚଳ ତରଫରୁ, ଏ ଭାଷା ତରଫରୁ, ସମ୍ବଲପୁରୀ ସଂସ୍କୃତି ତରଫରୁ ମହେନ୍ଦ୍ର ବାବୁଙ୍କ ପାଖରେ। ମହେନ୍ଦ୍ର ବାବୁ ତାର ନେତୃତ୍ୱ ନେଇଥିଲେ, ଦାୟିତ୍ୱ ନେଇଥିଲେ, ଦୁଇ ଭାଷୀ ବନିଥିଲା। ତାକୁ ଆମେ ଲୋକାର୍ପଣ କରିଥିଲୁ। ବୋଧେ ସମ୍ବଲପୁରରେ ତାକୁ କେବେ ଉପଯୋଗ କରାଯାଇଥିବ। ବୋଧେ ଯୋଉ ମହାପୁରୁଷ ମତେ ଆଜି ବହୁତ ଭଲ ଲାଗିଲା ଯେ ଆଜି ମତେ ଭିସି ମହାଶୟ କହୁଥିଲେ ଯେ ଆପଣ କଣ କଲେ? କହିଲେ ନୂଆ ପିଢିର ପିଲାମାନଙ୍କୁ ଜେନ୍ ଜି। ମୁଁ ଏବେ ଜେନ୍ ଜିରେ ଭାରି ପୀଡ଼ିତ ହେଇକି ଅଛି। ମତେ ଲାଗିଲା ଯେ ମୁଁ ଅଭିଭାବକ ଭାବେ ନୂଆ ପିଢିର ପିଲାମାନଙ୍କୁ ବୁଝିବା ଦରକାର। ମଝିରେ ମଝିରେ ମୋର ପୁତୁରା ଯେତେବେଳେ ମେଟ୍ରିକ ପାସ୍ କରିକି, 12 ପାସ୍ କରି କଲେଜ ଗଲା, ସିଏ ଜିଦି କଲା ମତେ ଗୋଟେ ମୋଟରସାଇକେଲ ଦରକାର। ଆମ ଘରେ ତୁମୁଳ କାଣ୍ଡ ହେଲା। ମୋ ବାପା ଟିକେ କଡା ଲୋକ, ମୋ ବାପା ବିଲକୁଲ ରାଜି ନାହିଁ। ତାକୁ ବହୁତ ଭଲ ପାଆନ୍ତି, ତାଙ୍କ ବଡ ନାତି ସିଏ, ବହୁତ ତାଙ୍କୁ ଭଲ ପାଆନ୍ତି। ଏଠି ବିପିନ ମଉସା ତାର ଅନେକ ଅଜହଟର ବି ସାକ୍ଷୀ। ମୁଁ ବାହାରେ ବୁଲାବୁଲି କରେ, ମୁଁ କିନ୍ତୁ ସେତେବେଳେ ଘରକୁ ଯାଇଥିଲି। ମୁଁ ଦେଖିଲି ଯେ ଘରେ ଗୋଟେ ଉତ୍ତେଜନାପୂର୍ଣ୍ଣ ବାତାବରଣ ଅଛି। ଆଉ ମୋ ମା ଆମ ଘରେ ମଧ୍ୟସ୍ଥି। ମୋ ଭାଇ ମୋ ବାପାଙ୍କ ପାଖକୁ ଯିବନି, ମୋ ଭାଇ ମୋ ବାପାଙ୍କର ମତରେ ଥିଲା ନା ବିଲକୁଲ ମୋଟରସାଇକେଲ ଦିଆଯାଇ ପାରିବନି। ମୁଁ ବି ମୋ ବାପାଙ୍କ କଥାକୁ ମାନିକି କିଛି ସମୟ କିଛି ଘଣ୍ଟା ଭାବିଲି ଯେ କଣ ମୋଟରସାଇକେଲ ଦେବା, ସେ ଯାଉନି। ପରେ ମତେ ଲାଗିଲା ତାର ଜିଦି ଦେଖିକି, ସେ ଏବେ କାର କିଣିଲାଣି, ଚାକିରି କରିକି ଭଲ କରୁଛି, କାର କିଣିଲାଣି। ତା ଜିଦି ଦେଖିକି ମୁଁ ମୋ ବାପାଙ୍କୁ ବୁଝେଇଲି ଯେ ବାପା, ମୁଁ ସମାଜରେ ବୁଲୁଛି, ମୁଁ ଯୁବ ଛାତ୍ର ସଂଗଠନର କାମ କରୁଛି ଦେଶରେ, ମୁଁ ଏମାନଙ୍କ ମନକୁ ଜାଣୁଛି। ଆପଣଙ୍କ ସମୟର କଥା ଅଲଗା ଥିଲା, ଆପଣ ଆପଣ ମା ବାପା ବଡ ଭାଇମାନଙ୍କ କଥା ମାନିକି ଚାଲିଗଲେ। ଆମେ ବି ଆପଣଙ୍କ କଥା ମାନିକି, ମୁଁ ବାଣୀବିହାରରେ ପାଠ ପଢିଲି। ମତେ ବାପା ପଚାରିଲେ ତୋର ଖର୍ଚ୍ଚ କେତେ ମାସକୁ ହବ? ମୁଁ ଟିକେ ବଢେଇ ଚଢେଇ କହିଲି, ମୁଁ କହିଲି ବୋଧେ 800 ଟଙ୍କା ଖଣ୍ଡେ ହେଲେ ହେଇଯିବ। କହିଲେ ଯେ ଠିକ ଅଛି। ମୁଁ ବାପା ବୋଧେ 800 ଟଙ୍କା ଦେଇଦେବେ, ମୁଁ ଏକାଥରକେ ରହିବି ଭୁବନେଶ୍ୱରରେ ମାସେ ଖଣ୍ଡେ, କିଛି ପଠେଇବାର ବ୍ୟବସ୍ଥା କରିଦେବେ। ସିଏ କହିଲେ ନା, ଗୋଟେ ସର୍ତ୍ତ, ତତେ 800 ଟଙ୍କା ଦିଆଯିବ, ଗୋଟେ ସର୍ତ୍ତ। ତାଲଚେରରୁ ଆମର ଟ୍ରେନ ଚାଲେ ଭୁବନେଶ୍ୱରକୁ ଗଲେ ତୁ ସବୁ ଶୁକ୍ରବାର ଦିନ ସନ୍ଧ୍ୟାରେ ଘରକୁ ଆସିବୁ, ଶନିବାର ରବିବାର ରହିବୁ ମୋ ପାଖରେ, 200 ଟଙ୍କା ତତେ ଦିଆଯିବ। ମୋର ସ୍ୱତନ୍ତ୍ରତା ପଳେଇଥିଲା। ମାସକୁ ଥରେ ନ ଆସିକି ମାସକୁ 4 ଥର ଆସିବା, ଚାରି ପାଳିରେ 800 ଟଙ୍କା। ମୁଁ ବାପାଙ୍କୁ ବୁଝେଇଲି, ବାପା ଯୁଗ ପଳେଇଲା, ସାହସ କରୁ ଥରେ, ତାର ଆତ୍ମବିଶ୍ୱାସ ହଉ, ତାକୁ ଦଉ ମୋଟରସାଇକେଲ। ଆମେ ତାକୁ ମୋଟରସାଇକେଲ ମୋ ବାପା ତାଙ୍କ ପେନସନ ପଇସାରୁ କିଣିକି ତାକୁ ଦେଲେ। ମତେ ସେଇଭଳିଆ ଏଇଥର ମନକୁ ଆସିଲା ଯେ ଯଦି କେବେ ଆଉ ଥରେ ମୌକା ପାଇଲେ ମୁଁ ତାର ବିସ୍ତାର ପରୀକ୍ଷା ସଂଶୋଧନ ସମ୍ପର୍କରେ କହିବି, କିନ୍ତୁ ମତେ ଗୋଟେ ସମୟ ଏଇଥର ଏଇ ଯୋଉ ଘଟଣାବଳୀ ଚାଲିଲା, ମତେ ଲାଗିଲା ଯେ ଜେନ୍ ଜି ତ ଆମର ହିଁ କିଛି ଲୋକ ଜେନ୍ ଜି ନୂଆ ପିଢିର ପିଲାମାନଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କଲେ। କିନ୍ତୁ ମୋର କୌଣସି ବ୍ୟକ୍ତିଗତ ପ୍ରତିଷ୍ଠା ନଥିଲା ସେତେବେଳେ। ଯଦି ଭାରତ ବର୍ଷର ନୂଆ ପିଢି, ପ୍ରତିବର୍ଷ ଭାରତରେ 2 କୋଟି ପିଲାମାନେ ଜନ୍ମ ନିଅନ୍ତି, ଯଦି 15ରୁ 25 ବର୍ଷ ଭିତରେ, 10 ବର୍ଷ ଭିତରେ 20 କୋଟି ନୂଆ ପିଢ଼ିର ପିଲା, ଯାହା କାନ୍ଧ ଉପରେ ଭାରତ ବିଶ୍ୱ ଗୁରୁ ହବ, ଯାହା କାନ୍ଧ ଉପରେ ବିଶ୍ୱ କଲ୍ୟାଣର ଦାୟିତ୍ୱ ଅଛି, ଯଦି ଏଇଠି ଏଇ ଭୂମିରୁ ଗୁରୁ ପଦ୍ମସମ୍ଭବ ଜନ୍ମ ନେଇ ନଥାନ୍ତେ, ତାହେଲେ ବୁଦ୍ଧ ଧର୍ମର ବଜ୍ରାୟନ ହେଇନଥାନ୍ତା। ଯଦି ଭୀମ ଭୋଇ ଇଏ ମହାନ ବାର୍ତ୍ତାକୁ ନ କହିଥାନ୍ତେ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କିମ୍ବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ମୋ ଜଗତ ଉଦ୍ଧାର ହଉ। ପଣ୍ଡିତ ଗୋପବନ୍ଧୁ ଦାସ କହିଥିଲେ, ଉତ୍କଳର ନେତା ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ମୁଁ ସେଇ ମାଟିର, ଗଙ୍ଗାଧର ମେହେର ମାଟିର, ଉଦ୍ଗାତାଙ୍କ ମାଟିର, ହଳଧର ନାଗ ମାଟିର, ଜିତେନ୍ଦ୍ର ହରିପାଲଙ୍କର ମହକର ମାଟିର, ମହେନ୍ଦ୍ର ମିଶ୍ର ମାଟିଙ୍କର ସଂସ୍କାର ପାଇଥିବା ପିଲା, ମୋ ପାଇଁ ତୁଚ୍ଛ ଏ ଦାୟିତ୍ୱ, ମୋ ପାଇଁ ତୁଚ୍ଛ ଏ ଦାୟିତ୍ୱ। 20 କୋଟି ପିଲାମାନଙ୍କର ଜିଦି। ମୁଁ ଯୋଉ କଥାକୁ ମୋ ବାପାଙ୍କୁ ବୁଝେଇଥିଲି ଯେ ଆମେ ପିଲାକୁ ମୋଟରସାଇକେଲ ଦେବା, ମୁଁ ମୋ ପ୍ରଧାନମନ୍ତ୍ରୀଙ୍କୁ ଭେଟିକି ନିବେଦନ କଲି, ମହାଶୟ, ମୋତେ ଅନୁମତି ଦିଅନ୍ତୁ, ପିଲାମାନଙ୍କ ଆଗରେ ଆମେ ସ୍ୱୀକାର କରୁ। ପ୍ରଧାନମନ୍ତ୍ରୀ ବି ତାକୁ ସ୍ୱୀକାର କଲେ। ପରେ ସେ ନିଜେ ବି କଥା ହେଲେ ପିଲା ମଧ୍ୟ। ଦେଶର ସ୍ୱାର୍ଥ ଉପରେ ଅନ୍ୟ କିଛି ନୁହେଁ। ଦେଶର ନୂଆ ପିଢ଼ିର ଅପେକ୍ଷା ଆକାଂକ୍ଷାକୁ ପୁରା କରିବାର ତିଳ ତିଳ ଜୀବନ ବିତେଇବାର ପଣ ନେଇଥିବେ ଏ ସମାଜର ଲୋକମାନେ। ଏଇଟା ହିଁ ବୀର ସୁରେନ୍ଦ୍ର ସାଏ, ଉଦନ୍ତ ସାଏ, ଛବିଳ ସାଏ, ବକ୍ସି ଜଗବନ୍ଧୁ, ଏମାନେ ବଳିଦାନ ଦେଇନଥିଲେ, ସେମାନେ ତ ତାଙ୍କ ସମୟରେ ଜେନ୍ ଜି ତ ଥିଲେ। ସେ ଜେନ୍ ଜିର ସଂସ୍କାରରେ ଆମେ ଆଜି ଏଇଠି ପହଞ୍ଚିଛନ୍ତି। ଏଇଥର ମୁଁ ଆଉ ଗୋଟେ ସାରସ୍ୱତ ମଞ୍ଚରେ ଅଛି, ଗୋଟେ କଥା କହିବି। ଏଇଥର ଯୋଉ ବହି ଲେଖା, ଜାତୀୟ ଶିକ୍ଷା ନୀତି ଅନୁଯାୟୀ ଯୋଉ ବହି ଲେଖା ହେଇଛି ଅଷ୍ଟମ କ୍ଲାସର, ଏନସିଆରଟିର ଅଷ୍ଟମ ଶ୍ରେଣୀର ବହିରେ, ମୁଁ ଧନ୍ୟବାଦ ଦେବି, ଏଇଠି ଆମର ଆଦରଣୀୟ ଦୀପକ ପଣ୍ଡା ଅଛନ୍ତି, ଅତୁଲ ବାବୁ ବି ଅଛନ୍ତି, ବିଭୁ କୁଆଡ଼େ ଗଲା? ହଁ, ବିଭୁ ବି ଅଛି। ମୁଁ ଭାବିଲି ବିଭୁ ବି ଗୋଟେ ସ୍ୱଘୋଷିତ ଇତିହାସକାର ଆମ ଅଞ୍ଚଳରେ। ମୁଁ କୃତଜ୍ଞତା ଦେବି ଏ ସମୂହକୁ। ଏଇମାନଙ୍କ କାରଣରୁ ଏ ଅକିଞ୍ଚନ ଆପଣମାନେ ମତେ ଦାୟିତ୍ୱ ଦେଇଥିଲେ ଆପଣମାନଙ୍କର ପ୍ରତିନିଧିତ୍ୱ କରିବା ପାଇଁ। ଭାରତ ବର୍ଷରେ ପ୍ରଥମ ଥର ପାଇଁ କୁଦପାଲିକୁ ଏନସିଆରଟିର ଅଷ୍ଟମ ଶ୍ରେଣୀ ବହିରେ ପଢାଯିବ। ବୀର ସୁରେନ୍ଦ୍ର ସାଏଙ୍କର ବୀର ଗାଥାକୁ ଦେଶର ନୂଆ ପିଢି ପଢିବ, ଜେନ୍ ଜି ପଢିବ, ବକ୍ସି ଜଗବନ୍ଧୁର ବୀର ଗାଥାକୁ ପଢିବ। ଇଏ ବୀରତ୍ୱ, ଇତିହାସ, କଳା, ସଂସ୍କୃତିର ଜୀବନ୍ତ ମାନ ମହାପୁରୁଷ ମାନଙ୍କୁ ଆଜି ଆମେ ଏଠି ଡାକିଛନ୍ତି। ମୋର ଆଶା, ରଙ୍ଗବତୀ ମଞ୍ଚ, ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ନେତୃତ୍ୱ ଯୋଉ ଉଦ୍ଦେଶ୍ୟରେ ଇଏ ପରିଚର୍ଚ୍ଚାକୁ, ଏ ସମ୍ବାଦକୁ ଆୟୋଜନ କରିଛି, ନିଶ୍ଚିତ ସାର୍ଥକ ହେଇଥିବ। ମୁଁ ତ ସମସ୍ତଙ୍କର ବିଷୟରେ ଏକ ଏକ ଘଣ୍ଟା ମୁଁ ବୁଝେଇ ପାରେ। ନୂଆ ପିଢିକୁ ମନ ବନେଇବା ପାଇଁ ପଡିବ। ଆଜି ଏମାନଙ୍କୁ କୃତଜ୍ଞତା ଦେବା ପାଇଁ ପଡିବ। ଆମେ ସମସ୍ତେ କୃତଜ୍ଞ ସମାଜ ଭାବେ ଏମାନଙ୍କୁ କେତେ ବି ବିନମ୍ରତା ସହ ସମ୍ମାନ ଜଣେଇଲେ କମ ହବ। ସେଇମାନଙ୍କର ସଂସ୍କାର କାରଣରୁ ଆଜି ସମାଜ ଏହି ଅବସ୍ଥାରେ ଅଛି। 2047 ସୁଦ୍ଧା ଭାରତକୁ ବିକଶିତ କରିବା ପାଇଁ ପଡିବ। 2036 ସୁଦ୍ଧା ଓଡ଼ିଶା, ଯୋଉ ଓଡ଼ିଶାକୁ ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଭାବେ ଗଢ଼ା ହେବାର 100 ବର୍ଷ ପୂରିବ, ସେତେବେଳେ ମତେ ଲାଗେ ଏ ମଞ୍ଚ ଯୋଉ ଆଜି ବନ୍ଧା ଯାଇଛି, ଏ ମଞ୍ଚର ପ୍ରାସଙ୍ଗିକତା ଆହୁରି ବଢିଛି। ଅନୁମାନ କରନ୍ତୁ, 2000 ଆମେ 26ରେ ଏକାଠି ହେଇଛନ୍ତି, 1926 ବେଳେ କଣ ହଉଥିବ? 1926 ବେଳେ ଓଡ଼ିଶାକୁ ଗୋଟିଏ ଅଞ୍ଚଳ ଭାବେ ତିଆରି କରିବାର ସେ ସମୟର ଯୁବପିଢି, ସେ ସମୟର ସମୃଦ୍ଧ ନାଗରିକ, ସେ ସମୟର ବୁଦ୍ଧିଜୀବୀ ଏକାଠି ହେଇଥିବେ ଯେ ଆମେ ଗୋଟେ ପରିଚୟ ତିଆରି କରିବା, ଭାଷା ଆଧାରରେ ପରିଚୟ ତିଆରି କରିବା। ଆଜି ଇତିହାସର ଚକା ବୁଲିକି ଆଉ 10 ବର୍ଷ ପରେ ପୁଣି ଆମେ 100 ବର୍ଷରେ ପହଞ୍ଚିବା। 100 ବର୍ଷ ପହଞ୍ଚିଲା ବେଳେ ମୋର ପୁରା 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 ଦୃଢ ବିଶ୍ୱାସ ଅଛି, ଏଇଠି ଆମେ ଭୀମ ମଣ୍ଡଳୀକୁ ଲୋକଲୋଚନକୁ ଆଣିପାରିଛନ୍ତି। ମୁଁ ଅତୁଲ ବାବୁଙ୍କୁ ଧନ୍ୟବାଦ ଦେବି।
ଅତୁଲ ବାବୁ, ୟାକୁ ଗୋଟିଏ ଜାତୀୟ ବିମର୍ଶକୁ ପରିବର୍ତ୍ତିତ କରିବା ପାଇଁ ପଡ଼ିବ। ସର୍ବନିମ୍ନ 10,000 ବର୍ଷଠୁ ଆରମ୍ଭ କରିକି ପାଲିଓଲିଥିକ ପିରିୟଡର ତାର ଆଉ କେତେ ହଜାର ବର୍ଷ ପୂର୍ବରୁ ବି ହେଇପାରେ। ଇଏ ଅତୁଲ ବାବୁଙ୍କ ଭଳିଆ ଗବେଷକ ମାନେ ତାକୁ ପ୍ରମାଣ କରିବେ କାର୍ବନ ଡେଟିଂ କରିକି। ଏ ଅଞ୍ଚଳରେ ସେ ସଭ୍ୟତା ଥିଲା। ଦଲାଇ ଲାମାଙ୍କର ଯିଏ ଅତ୍ୟନ୍ତ ଅନୁଯାୟୀ, ଯୋଉ ଲାମା ମହାଶୟ ଆମର ରାୟଗଡ଼ା ଜିଲ୍ଲାର ଜିରାଙ୍ଗରେ ଅଛନ୍ତି, ସେ ମତେ କହିଲେ, ଆପଣ ଜାଣନ୍ତି ବୁଦ୍ଧ ତତ୍ତ୍ୱରେ ହୀନଯାନ ମହାଯାନ ପରେ ପୁରା ହିମାଳୟର ଅଞ୍ଚଳରେ ଯୋଉ ଯୋଉ ଅଞ୍ଚଳରେ ବୁଦ୍ଧିଜିମ୍ ଅଛି, ସେମାନେ ବଜ୍ରାୟନକୁ ଅନୁଯାୟୀ କରନ୍ତି, ଅନୁଗାମୀ ସେମାନେ। ଏ ବଜ୍ରାୟନର କାର କଳ୍ପନା? ଗୁରୁ ପଦ୍ମସମ୍ଭବ। ଗୁରୁ ପଦ୍ମସମ୍ଭବ ଏଇ ହୀରାଖଣ୍ଡ ଅଞ୍ଚଳର, ଏଇ ହୀରାକୁଦ ଅଞ୍ଚଳର ଏଇ ଜଳାଶୟରେ ବୁଡ଼ି ରହିଥିବା ଅଞ୍ଚଳ ତାଙ୍କ ଗାଁ ଥିଲା। ୟାଠୁ ବଡ ଗୌରବ ସୌଭାଗ୍ୟ ଏ ଅଞ୍ଚଳ ପାଇଁ କିଛି ନ ହେଇପାରେ। ଏ ମଞ୍ଚର ଆଜି ଏଇ ସଂକଳ୍ପନା ହଉ, ଏ ମଞ୍ଚ ଆମେ ଏକାଠି ହେଇକି ଏହି ଚିନ୍ତା କରୁ, ଏହା ହିଁ ଆଜି ଶପଥ ନେଉ। ଏ ଗଙ୍ଗାଧର ମେହେରଙ୍କୁ ସଠିକ ଶ୍ରଦ୍ଧାଞ୍ଜଳି ହବ। ଏଇଟା ହିଁ ଶ୍ରଦ୍ଧାଞ୍ଜଳି ହବ ଯେ ଆମେ ଏକାଠି ହେଇକି ଆଉ ଥରେ ଆମ ଅଞ୍ଚଳକୁ ଆହୁରି ଆଗକୁ ନେବା, ଆମ ରାଜ୍ୟକୁ ଆହୁରି ଆଗକୁ ନେବା, ଆମ ଦେଶକୁ ଆହୁରି ଆଗକୁ ନେବା ପାଇଁ ପଡିବ। ଯୋଉ ବିଚାର ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବାରେ ଗୋଟେ ବହୁତ ବଡ ମନ୍ତ୍ର ହେଲା। ଭୀମ ଭୋଇଙ୍କର ଉକ୍ତି ୟୁନାଇଟେଡ ନେସନ୍ସରେ ଲେଖାଯାଇଛି, କାହାର ପରାମର୍ଶରେ ଲେଖାଯାଇନି, କେହି ଅନୁରୋଧ କରିଥିବା ଯୋଗୁଁ ଲେଖା ହେଇନି, କାହାର ଦାବିରେ ଲେଖା ହେଇନି। ଏ ତତ୍ତ୍ୱରେ ଏତେ ଜୋର ଥିଲା, ଏତେ ଦମ୍ଭ ଥିଲା, ସେ ତତ୍ତ୍ୱ ବିଶ୍ୱ ସ୍ତରରେ ଆମର ପରିଚୟ ତିଆରି କଲା। ଆମେ ବିଶ୍ୱକୁ ଦଉଥିବା ଲୋକମାନେ ଏ ସଂସ୍କୃତି ସମ୍ପନ୍ନ ହୀରାଖଣ୍ଡ ଅଞ୍ଚଳ, ସମ୍ବଲପୁରୀ ଅଞ୍ଚଳ, ବିଶ୍ୱର ସଂସ୍କାରକୁ ଧରି ରଖିଥିବା ଅଞ୍ଚଳ, ଶାନ୍ତି ପାଇଁ, ସଭ୍ୟତା ପାଇଁ, ସଂସ୍କୃତି ପାଇଁ, ଭାଷା ପାଇଁ, ଚିତ୍ରକଳା ପାଇଁ, ଖାଦ୍ୟପେୟ ପାଇଁ ଏ ଅଞ୍ଚଳ ବିଶେଷତ୍ୱ ଅଛି। ମୁଁ ଆଉ ଥରେ ମୋର ସବୁ ଗୁରୁଜନମାନଙ୍କୁ, ଏମାନଙ୍କୁ କେତେ ବି ନମନ କଲେ, ଇଏ ଉପଢୌକନ ଦେଇକି, ଗୋଟିଏ ଛୋଟ ସ୍ମାରକ ଦେଇକି ଏମାନଙ୍କର ସମ୍ମାନକୁ କଳନା କରାଯାଇ ପାରିବନି। ପଦ୍ମ ତ ମତେ ଲାଗେ ଛୋଟିଆ ଜିନିଷ। ଏମାନଙ୍କୁ ଇତିହାସ ଆଙ୍କିବ, ଭବିଷ୍ୟତ ଯେତେବେଳେ ଇତିହାସ ପଢିବ ଏମାନଙ୍କୁ ଆଙ୍କିବ, ଏ ମହାନୁଭବ ମାନଙ୍କର ଗୋଟିଏ ଗୋଟିଏ ପ୍ରୟାସ ପାଇଁ ଏ ସଭ୍ୟତା ସମାଜ ବଞ୍ଚିତ। ମୁଁ ଆଉ ଥରେ ରଙ୍ଗବତୀ ମଞ୍ଚ ଫୋରମ ତଥା ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ନେତୃତ୍ୱକୁ ବିଶେଷ କରି, ମୁଁ ଜାଣେ ଶ୍ରୀ ବ୍ୟୋମକେଶ ତ୍ରିପାଠୀ କିଏ। ବ୍ୟୋମକେଶ ତ୍ରିପାଠୀ ନିଶ୍ଚିତ ଏ ଅଞ୍ଚଳରେ ସଂସ୍କୃତିକୁ ଆହୁରି ଗୌରବଶାଳୀ କରିବେ। କଲେକ୍ଟର ମହାଶୟ, ସେ କଲେଜଟା ଗଲା କୁଆଡେ? ହଉଛି ନା ନାହିଁ? ବାହାରୁ ନା ମୁରାରୀ ବାବୁଙ୍କ ନାଁରେ କରିବା ସେ କଲେଜଟା। ବହୁତ ଗୁରୁଜନ ମାନଙ୍କର ପରାମର୍ଶ, ଯୋଉ ସାଂସ୍କୃତିକ ମଞ୍ଚ ମାନେ ଥିଲା ସେଇଟା ମୁରାରୀ ବାବୁ ହିଁ ଆରମ୍ଭ କରିଥିଲେ, ମୁରାରୀ ମିଶ୍ର ହିଁ ଆରମ୍ଭ କରିଥିଲେ। କଲେକ୍ଟର ମହାଶୟ, ଆମେ ଏଇ ବର୍ଷ ଡେରିରେ ହଉ ପଛେ, ଆପଣ ମତେ ବୁଝାଉଥିଲେ ଯେ କଲଚର ୟୁନିଭର୍ସିଟି ବାଲା ସ୍ୱୀକୃତି ଦେଇଛନ୍ତି, ଆପଣ ଟିକେ ମାନ୍ୟବର ତ୍ରିପାଠୀ, ଆପଣଙ୍କର ବିଶ୍ୱବିଦ୍ୟାଳୟ ଚଲେଇବାର ବହୁତ ଅନୁଭବ ଅଛି। ଆମର ଇଚ୍ଛା ଆମେ ସମ୍ବଲପୁରରେ ଗୋଟେ ଆର୍ଟ କଲେଜ କରିବୁ, ମୁରାରୀ ମିଶ୍ରଙ୍କ ନାଁରେ ଆର୍ଟ କଲେଜ ହେବ, ଯୋଉଠି ନାଚ, ଗୀତ, କଳା ମାନେ ବସ୍ତୁକଳା, ସାହିତ୍ୟ, ଏସବୁ ଜିନିଷର ପରଫର୍ମିଂ ଆର୍ଟ, ଭିଜୁଆଲ ଆର୍ଟ, ଏସବୁ ଜିନିଷର ସେଇଠି ଗୋଟେ ଉଚ୍ଚସ୍ତରୀୟ ଜାତୀୟ ସ୍ତରୀୟ ଏଇଠି ଗୋଟିଏ କଲେଜ ହଉ, ବିଶ୍ୱବିଦ୍ୟାଳୟ ହଉ, ଏଇଟା ଆମର ଅପେକ୍ଷା, ଏଇଟା ଆମର ଯୋଜନା। ଆମେ ସମସ୍ତେ ଏକବିଂଶ ଶତାବ୍ଦୀ ପାଇଁ ନିଜକୁ ପ୍ରସ୍ତୁତ କରୁ। ପୁଣି ଆଉ ଥରେ ମୋର ସମସ୍ତଙ୍କୁ ବିନମ୍ର ଶୁଭେଚ୍ଛା, ଅଭିନନ୍ଦନ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।